ନମସ୍କାର, ମୁଁ ଇପ୍ସିତା ସ୍ୱାଗତ କରୁଛି ବିବିଏମ୍ ଟିଭିକୁ। ଆଜି ମୋ ସହ ଅଛନ୍ତି ଜଣେ କ୍ୟୁଟ୍ କୁନି ପରିଟେ। ବର୍ତ୍ତମାନ ବୟସ ମାତ୍ର 4 ବର୍ଷ। କିନ୍ତୁ ଯେତେବେଳେ ଗୋଟେ ଛୋଟ ଛୁଆଟିଏ ମାତ୍ର 2 ବର୍ଷର ବୋଧେ, 2 ବର୍ଷ ବୟସରେ ଗୋଟେ ଛୋଟ ଛୁଆଟେ ଭଲସେ କଥା ବି କହିପାରେନି, ଠିକ୍ ସେହି ବୟସରେ ସେ ମନେ ରଖୁଥିଲେ ଡାଇଲଗ୍। ଖାଲି ଡାଇଲଗ୍ ମନେ ରଖୁନଥିଲେ ତ ତା ସହ କରୁଥିଲେ ଭଲ ଆକ୍ଟିଂ। କୋଇଲିର କୁହୁ କୁହୁ ଶବ୍ଦ ଯେମିତି ଆପଣଙ୍କ କାନକୁ କ'ଣ, ମୋ କାନକୁ ବି ବହୁତ ମିଠା ଲାଗେ, ଠିକ୍ ସେମିତି ତାଙ୍କ ପାଟିରୁ ଯେତେବେଳେ ପଦୁଟିଏ କଥା ବାହାରିଯାଏ ନା, ବହୁତ ମିଠା ଲାଗେ। ତ ଚାଲନ୍ତୁ ତାଙ୍କର ସେଇ ମିଠା ମିଠା କଥା ଶୁଣିବା ଆଉ ଜାଣିବା ସେ କିଏ, ଆମ ସହ ଆଜି କିଏ ଅଛନ୍ତି। ତ ମୁଁ ବେଶୀ ଆଉ ଲେଟ୍ କରୁନି, ଆପଣମାନଙ୍କୁ ତାଙ୍କ ପାଖକୁ ନେଇଯାଉଛି। ସେ ହେଉଛନ୍ତି ଆପଣଙ୍କର, ମୋର, ଆମ ସମସ୍ତଙ୍କର ପ୍ରିୟ କୁନି କୁହୁ। କୁହୁ, ବିବିଏମ୍ ଟିଭିକୁ ତୁମକୁ ସ୍ୱାଗତ।
ନମସ୍କାର। Thank you, thank you.
ଖାଲି କୁହୁ ନାହାନ୍ତି, କୁହୁଙ୍କ ସହ ତାଙ୍କ ମା ବି ଅଛନ୍ତି। ମ୍ୟାଡ଼ାମ।
ନମସ୍କାର।
Thank you Kuhu.
Thank you, thank you.
Madam, ଆପଣଙ୍କ ନାଁ?
ମୋ ନାଁ ଶାଲିନୀ ପିୟୁଷ ପଣ୍ଡା।
ଆଚ୍ଛା କୁହୁ, ତମ ଭଲ ନାଁଟା କ'ଣ କହିଲ?
ସିଦ୍ଧିକା। ମୁଁ ପଟେ ସମସ୍ତେ ମତେ ସମସ୍ତେ ଡାକନ୍ତି କୁହୁ ବୋଲି।
ଆଚ୍ଛା, ମୁଁ ବି ତାହେଲେ ତମକୁ କୁହୁ ଡାକୁଛି, ହେଲା? କେମିତି?
ଆଉ ତମକୁ ଆଣ୍ଟି ବୋଲି ଡାକି ନା ତମକୁ ବୋଲି ଦିଦି ବୋଲି ଡାକି?
ତମକୁ ଯୋଉଟା ଭଲ ଲାଗୁଛି ତମେ ସେଇଟା ଡାକ, ହେଲା? ତମକୁ କ'ଣ ଭଲ ଲାଗୁଛି?
ଆଣ୍ଟି।
ଆଚ୍ଛା, ଠିକ ଅଛି, ତମେ ଆଣ୍ଟି ଡାକ। କେମିତି ଅଛ ଫାଷ୍ଟ କୁହ, ଆଗେ କୁହ।
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି।
ଆଉ ତମେ ଆପଣ କଣ ଖାଇଛନ୍ତି?
ମୁଁ ଆଜି ସକାଳୁ ଭାତ ଖାଇକି ଆସିଛି। ତମେ କ'ଣ ଖାଇକି ଆସିଛ?
ଛତୁଆ।
ଛତୁଆ ଖାଇକି ଆସିଛ? ଛତୁଆ ଭଲ ଲାଗେ?
ହଁ।
ଆଉ କ'ଣ ଖାଇବାକୁ ଭଲ ଲାଗେ ତମକୁ?
ସାଣ୍ଡୱିଚ।
ସ୍ୟାଣ୍ଡୱିଚ ଖାଇବାକୁ ଭଲ ଲାଗେ କି? ମାମା ତିଆରି କଲେ ଭଲ ଲାଗେ ନା ବାହାରୁ?
ମାମା ତିଆରି କଲେ।
ଆଚ୍ଛା, ମାମା ତିଆରି କଲେ ଭଲ ଲାଗେ। ଆଚ୍ଛା, କୋଉ କ୍ଲାସରେ ପଢୁଛ ଏବେ?
LKG।
ଏଲକେଜିରେ। ତାହେଲେ ଏବେ ନୂଆ ନୂଆ ସ୍କୁଲ ଯାଉଛ। ଆଉ କୋଉ ସ୍କୁଲରେ ପଢୁଛ?
କୋହେ ଇଣ୍ଟରନ୍ୟାସନାଲ ସ୍କୁଲରେ, ଜଟଣୀରେ।
ଆଚ୍ଛା, ଜଟଣୀରେ ତମେ ପଢୁଛ। ତମେ ଏତେ ବାଟରୁ ଆସିଛ ତାହେଲେ?
ହଁ।
ଆଚ୍ଛା, ଖାଲି କଥା ହେବାକୁ ଆସିଛ ମୋ ସାଙ୍ଗରେ?
ହଁ।
ଆଚ୍ଛା।
ଗପିବା ଆସିଛି, ଗପିବା ହେଲା ଲାଗେ।
ତମକୁ ଗପିବାକୁ ଭଲ ଲାଗେ?
ହଁ।
ତମେ ସେଇଥିପାଇଁ କେତେ ବଢିଆ ବଢିଆ ଡାୟଲଗ ସବୁ କୁହ ନା?
ହଁ।
ଆଚ୍ଛା, ଗୋଟେ ଡାୟଲଗ କହିକି ଶୁଣେଇଲ ଆମକୁ।
ହଁ, ଡାଇଲଗ କହିବି।
କୁହ।
ଭଲସେ ଶୁଣିବ, ହେଲା?
ହଁ, ମୁଁ ଭଲସେ ଶୁଣିବି, ତମେ କୁହ।
ନ ଶୁଣିଲେ ଆଉ ବୁଝିପାରିବନି।
ହଁ, ନାଇଁ, ତମେ କୁହ, ମୁଁ ଭଲସେ ଶୁଣିବି, କୁହ।
ମାମା ମାଉସୀ, ମାମା ମାଉସୀ, ମାମା ମାଉସୀ, ଦେଖିବା ଆସ, ଦେଖିବା ଆସ। ନାଟା ତାହେଲେ ମୀନା। ଭଲ ନାଚିଲ, କଣ ଖୁମ୍ପି ଦେଲୁ ପୁଣି ମତେ। ତତେ ଏ ତୋର ଖୁମ୍ପାଟା ନା ମୋ ମନ ଭିତରେ ଗୋଟେ ଲେଞ୍ଚ ହେଇଗଲା। ଆଲୋ, ତତେ ତୋର ଖୁମ୍ପିବି, ଖୁମ୍ପି ଖୁମ୍ପି ରକ୍ତାକ୍ତ କରିଦେବି। ପଚା ପଡଲୋ ପଚା ପଡ, ଭାସି ଯାଉଥିଲୁ ମଝି ନଈରେ, ସାଉଁଟି ଆଲୁ ତତେ, ତାକୁ ଗାଲରେ ମାଉସ ନାହିଁ, ଜବା ଦଉଚନ୍ତେ ମଲି ଢୋପଲ।
ୱାଓ, ବଢିଆ କହିଲ କୁହୁ।
Thank you, thank you, thank you.
ଆଚ୍ଛା ମ୍ୟାଡ଼ାମ, ମାତ୍ର 4 ବର୍ଷ ବୟସରେ ସେ ଏତେ ବଡ଼ ବଡ଼ ଲମ୍ବା ଡାଇଲଗ ମନେ ରଖି ଦେଉଛନ୍ତି, ତ ଏ କେବେଠୁ ଆପଣ ଜାଣିଲେ କି କୁହୁ, ମାନେ କୁହୁଙ୍କ ଭିତରେ ଏତେ ସବୁ ଟ୍ୟାଲେଣ୍ଟ ଲୁଚିକି ଅଛି?
ଦେଖନ୍ତୁ, ସେମିତି ତ କହିବାକୁ ଗଲେ କଳାଟା ଗୋଟେ ଆମ ବଂଶଗତ। ମୁଁ ପିଲାବେଳୁ ମୋର ସେଇ ଜିନିଷଟା ଅଛି। ମୁଁ ଜଣେ କିବୋର୍ଡ ପ୍ଲେୟାର, ଜଣେ ଆକ୍ଟର, ଜଣେ ଡ୍ୟାନ୍ସର। ମୋ ମା ଜଣେ ସିଙ୍ଗର, ମୋ ଭଉଣୀ ଜଣେ ଭଲ ସିଙ୍ଗର। ତ ମେ ବି ସେଟା ଟିକେ ରକ୍ତରେ ପଳେଇ ଆସିଛି କି କ'ଣ। ତ ଯେତେବେଳେ ଘରେ ଥିବା ଟାଇମରେ, ତ ସିଏ ଯେତେବେଳେ କୁହୁ ଯେତେବେଳେ ଛୋଟ ଥିଲା, ମୁଁ ତ ବାଇ ପ୍ରଫେସନ ଜଣେ ଅଧ୍ୟାପକ, ଆଉ ମୋର ସାଇଡ୍ ଗୋଟେ ହେଉଛି ବିଜନେସ୍ ଅଛି, ମୋର ମେକଅପ୍ ଷ୍ଟୁଡ଼ିଓ ଗୋଟେ ଅଛି। ତ ଯେତେବେଳେ ମୁଁ କଲେଜରୁ ଯେତେବେଳେ ଲିଭ୍ ନେଇକି ରହିଥିଲି ଘରେ, ସେତେବେଳେ ଟାଇମ୍ ପାସ୍ କରିବା ଲାଗି ମୁଁ ଯେତେବେଳେ ଟିକଟକ୍ କରୁଥିଲି, ତ ମୁଁ ଯେତେବେଳେ କ୍ୟାମେରା ଆଗରେ ବସେ, ସିଏ ଆସିକି ପାଖରେ ବସେ। ତ ସିଏ ମୋଠୁ ଟିକେ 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 ରିପ୍ଲିକା କରିବାକୁ ଚେଷ୍ଟା କରେ। ତ ମୁଁ ଗୋଟେ ଥର ଭାବିଲି ଯେ ତାକୁ ମୁଁ ଗୋଟେ ଦେଇକି ଟ୍ରାଏ କରିବି ଯେ ସେ କରିପାରୁଛି ନା ନାଇଁ। ଆଉ ସିଏ ଯେତେବେଳେ କରିଲା, ତ ଆଉ ସେଇ ଭିଡ଼ିଓ ମୁଁ ଅପଲୋଡ କରିଥିଲି, ଆଉ ଲୋକମାନେ ବହୁତ ହିଁ ପସନ୍ଦ କରିଥିଲେ ତାକୁ। ତ ସେଇ ଦିନଠୁ ମୁଁ ତାକୁ 2 ବର୍ଷ, ହଁ, 2 ବର୍ଷ ବୟସରୁ ସିଏ ଆକ୍ଟିଂ କରିବା ଷ୍ଟାର୍ଟ କରିଥିଲା। ତ ମୁଁ ଜାଣିଲି ଯେ ମେ ବି ଭଗବାନଙ୍କର ଛୋଟ କିଛି ଜିନିଷ ଗୋଟେ ତା ଭିତରେ ଅଛି, ତ ଚାହିଁଲେ ସେଟା ଆଗକୁ ଯାଉ।
ଆଚ୍ଛା କୁହୁ, ତମେ ଯୋଉ ଏତେ ବଢ଼ିଆ ଆକ୍ଟିଂ କରୁଛ, ତମକୁ କିଏ ହେଲ୍ପ କରନ୍ତି ଆକ୍ଟିଂ କରିବାରେ?
ମାମା।
ତ ମାମା ତାହେଲେ ହେଲ୍ପ କରନ୍ତି ସବୁ ଡାଇଲଗ ମନେ ରଖିବାରେ।
ତମେ କେତେ ଡ୍ୟାନ୍ସ କର, ତାପରେ ଡାଇଲଗ କୁହ, ତ ତମକୁ ବେଶୀ କୋଉଟା ଭଲ ଲାଗେ? ଡ୍ୟାନ୍ସ କରିବାକୁ ଭଲ ଲାଗେ ନା ଡାଇଲଗ କହିବାକୁ ଭଲ ଲାଗେ?
ଦୁଇ ଜଣ।
ବେଶୀ କୋଉଟା ଭଲ ଲାଗେ?
ନାଚ ବି ଆଉ ଆକ୍ଟିଂ ବି ଭଲ।
ତାହେଲେ ଆକ୍ଟିଂ ଯଦି ଏତେ ଭଲ ଲାଗେ, ତାହେଲେ ଆଉ ଗୋଟେ ଆକ୍ଟିଂ କରିକି ଦେଖାଅ ଆମକୁ।
ଆଉ ଗୋଟେ ଆକ୍ଟିଂ?
ହଁ, ଆଉ ଗୋଟେ ଡାଇଲଗ କୁହ ଯୋଉଟା ଭଲ ଲାଗେ ତମକୁ ବେଶୀ।
ଏକ ଚୁଟି ସିନ୍ଦୁର, ଏକ ଚୁଟି ସିନ୍ଦୁର, ତମେ କଣ ଜାଣ ବକଲା ବାବୁ? କିଛି ଜାଣିବା ନାହିଁ, ଯା ପଳା ଏଇଠୁ, ପଳା ପଳା।
ଆଚ୍ଛା, ମୁଁ ଡରିଗଲି ପୁରା ତମ ଡାଇଲଗ ଶୁଣିକି। ତମେ ଏତେ ଡରେଇ ଦଉଛ?
ନା ନା, ମୁଁ କଣ ଭୂତ ନା କଣ?
ଆଉ ତମ ଡାଇଲଗ ଶୁଣିକି ମତେ ଡର ଲାଗିଲା। ଭୂତକୁ ଦେଖିଛ?
ଭୂତକୁ ଦେଖିଲେ ଆମ ଘରୁ ପଳେଇ ଆସିବ।
ଓ, ସେଥିପାଇଁ ଦେଖିନ ତମେ। ଆଚ୍ଛା, କୋଉ ଗୀତ ଗାଇବାକୁ ଭଲ ଲାଗେ?
ହଁ।
ଗୋଟେ ଗୀତ ଗାଇପାରିବ?
ହଁ।
ଗାଇଦିଅ ଗୋଟେ ଗୀତ।
ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, ଗୋଟିଏରେ ଗୋଟିଏ ତୁ ମୋ ସୁନା ଭଉଣୀ।
ୱାଓ, ବଢ଼ିଆ ଗାଇଲ। ତ ମ୍ୟାଡ଼ାମ, କୁହୁଙ୍କ ପାଖରେ ଗୀତଠୁ ଷ୍ଟାର୍ଟ କରିକି ଅଭିନୟ, ଏମିତି ବହୁତ ସାରା କ୍ୱାଲିଟିଜ୍ ଅଛି। ଆପଣ ଜାଣିଥିବେ ବି ଆହୁରି କ'ଣ ଥିବ।
ନାଇଁ, ଗୀତ ତ ଏମିତି ଏତେ ଭଲ ଗାଉନି ସେ। ଏବେ ତ ଛୋଟ, ମୁଁ ତାକୁ ଶିଖେଇନି, ଭାବିଛି ତାକୁ ଶିଖେଇବି ବୋଲି। ଦେଖାଯାଉ କଣ ହଉଛି, ସେଟା ତ ମୁଁ ଆଗକୁ କହିପାରିବିନି।
ମାନେ ମାତ୍ର 4 ବର୍ଷ ବୟସରେ ସେ ଯେତିକି ଶିଖିଲେଣି, ତ ସେଥିପାଇଁ କି ପ୍ୟାରେଣ୍ଟସ୍କୁ ତ ଓବିୟସଲି ଟାଇମ୍ ଦେବାକୁ ପଡ଼ୁଥିବ। ତ ଆପଣ ଯେମିତି କହିଲେ, ଆପଣ ଜଣେ ଅଧ୍ୟାପିକା, ପୁଣି ଆପଣଙ୍କର ସାଇଡ୍ ବିଜନେସ୍ ରହିଛି, ତ ମାତ୍ର 4 ବର୍ଷ ପିଲାକୁ ଆପଣ କେମିତି ଟାଇମ୍ ଦେଉଛନ୍ତି? ଏତେ ସବୁ ମ୍ୟାନେଜ୍ ଆପଣ କେମିତି କରୁଛନ୍ତି?
ଦେଖନ୍ତୁ, ମ୍ୟାନେଜ କରିବା ଲାଗି ସବୁଠୁ ବଡ଼ ହଉଛି ଆପଣଙ୍କ ଫ୍ୟାମିଲି ସପୋର୍ଟ ଯଦି ନଥିବ, ଆପଣ କିଛି ବି କରିପାରିବେନି। ତ ସେଥିପାଇଁ ସବୁଠୁ ଅଧିକ ଶ୍ରେୟ ଯିବ ତାର ବାପାକୁ ଆଉ ମୋ ମାଆଙ୍କୁ। ଏଇ ଦି ଜଣଙ୍କର କୋଅପରେସନରେ ହିଁ ତାର ଏଇ ଜିନିଷଟା ବାହାରିଛି। ପ୍ଲସ୍ ମୁଁ ମୋର ଜବ୍ ଆଉ ମୋର ସାଇଡ୍ ବିଜନେସକୁ ମୁଁ ଚଲେଇ ରଖିପାରିଛି। ଆଉ ପ୍ଲସ୍ ମୁଁ ଯାହା ବି କରେ ନ କରେ, ତାକୁ ମୁଁ ଯେତିକି ଟାଇମ୍ ଦେବା କଥା ସେତିକି ଟାଇମ୍ ମୁଁ ନିହାତି ଦିଏ। ମୁଁ କେବେ ବି ତାକୁ ନେଗ୍ଲେକ୍ଟ କରିକି ଆଉ କିଛି ଜିନିଷ କରିବା, ସେଟା ତ ମୁଁ କେବେ ଭାବେ ବି ନାହିଁ। ତ ମେ ବି ସେଇ ତାର କିଛି ଇମ୍ପାକ୍ଟ ଯଦି ତା ଉପରେ ପଡିଥିବ କି କଣ କରୁଥିବ।
ହଁ, ମାନେ ଆଜିକା ଡେଟ୍ରେ ଯଦି ପ୍ୟାରେଣ୍ଟସ୍ ଅଧିକ ଟାଇମ୍ ଦେଉନାହାନ୍ତି, ତାହେଲେ ଆପଣ ଜାଣିଥିବେ ପିଲା ବି
ଓଭିୟସଲି, ଆଜ୍ଞା।
ହଁ, ପ୍ୟାରେଣ୍ଟସ୍ଙ୍କଠୁ ଟିକେ ଦୂରେଇ ଯାଉଛନ୍ତି କି ତାଙ୍କ ଭିତରେ ଯେଉଁ ବି ଟ୍ୟାଲେଣ୍ଟ ଅଛି ସେସବୁ ଲୁଚି ଯାଉଛି। ତ ଆପଣ କ'ଣ କହିବେ? କାହିଁକିନା ଆପଣ ବି ଜଣେ ପ୍ୟାରେଣ୍ଟସ୍, ତ ଆପଣଙ୍କ ଭଳି ପ୍ୟାରେଣ୍ଟସ୍ ଯେଉଁମାନେ ପିଲାଙ୍କୁ ଟାଇମ୍ ଦେଇପାରୁନାହାନ୍ତି, ଜବ୍ ପାଇଁ ହଉ ଯେଉଁଥିପାଇଁ ବି ହଉ ଦେଇପାରୁନାହାନ୍ତି।
ନାଇଁ ମ୍ୟାଡ଼ାମ, କହିବାର ତ କିଛି ନାହିଁ। ଶୁଣନ୍ତୁ, ବହୁତ ଲୋକ ଯିଏ ଯାହା ଜାଗାରେ ଠିକ ଅଛନ୍ତି, କିନ୍ତୁ ଏଇ ବୟସଟା ତାଙ୍କର, ସେମାନେ ଆମକୁ ନିଡ୍ କରନ୍ତି। ଏଇ ଛୋଟ 2 ବର୍ଷରୁ 5-7 ବର୍ଷ ପର୍ଯ୍ୟନ୍ତ ଯଦି ଆମେ ସେମାନଙ୍କୁ ଟାଇମ୍ ନ ଦେବା, ସେମାନେ ଧୀରେ ଧୀରେ ଡିଆଟାଚ୍ ହେଇ ହେଇ ପଳେଇବେ, ଯୋଉଟା କି ତାଙ୍କ ପାଇଁ ବି ଖରାପ, ଆଉ ଆମେ ଚାହିଁଲେ ବି ସେମାନେ ଆମ କଥା ଶୁଣିବେନି। ସେଥିପାଇଁ ଏଇ ଟାଇମଟା ହଉଛି ବଣ୍ଡିଙ୍ଗ ବିଲ୍ଡିଂ ଟାଇମ୍। ତ ଏଇ ସମୟରେ ଆମ ବଣ୍ଡଟା ଯେତେ ଷ୍ଟ୍ରଙ୍ଗ ରହିପାରିବ, ସେଟା ଲଙ୍ଗ ଟର୍ମରେ ଆମକୁ ସାହାଯ୍ୟ କରିବ। ତ ସେଥିପାଇଁ ଗୋଟେ ଛୁଆର କହନ୍ତି ପରବରିଶଟା ଘରୁ ହିଁ ଷ୍ଟାର୍ଟ ହୁଏ। ତ ମୁଁ ସେଇଟା ବହୁତ ଭଲ ଭାବରେ ବିଲିଭ୍ କରେ। ସେଥିପାଇଁ ମୁଁ ଚାହେଁ ଯେ ମୁଁ ମୋର ପ୍ରପର ଟାଇମ୍, ପ୍ଲସ୍ ତାର ବାପା ବି ବହୁତ ପ୍ରପର ଟାଇମ୍ ଦିଅନ୍ତି, ତ ସେଥିପାଇଁ ମୁଁ ତାକୁ କୌଣସି ପ୍ରକାର ନେଗ୍ଲେକ୍ଟ ଏବେଠୁ କରିବାକୁ ଚାହେଁନି। ଲୋକ କ'ଣ ଭାବନ୍ତି କହିପାରିବେନି, କେମିତି ମ୍ୟାନେଜ କରନ୍ତି, ମାତ୍ର ମେ ବି ମୋର ଇଚ୍ଛା ଶକ୍ତି ବହୁତ ଅଛି। ସେଥିପାଇଁ ମୁଁ ଜବ୍, ମୋର ବିଜନେସ୍ ସହିତ ବି ତାକୁ ମୁଁ ଟାଇମ୍ ଦେବାକୁ ବହୁତ ଚେଷ୍ଟା କରେ।
ଆଚ୍ଛା କୁହୁ, ତମେ ଗୀତ ଯୋଉ ଗାଇଲ, ସେ ଗୀତଟା ତମକୁ କିଏ ଶିଖେଇଛନ୍ତି ତ ମତେ କହିଲନି?
ମୁଁ ଭିଡ଼ିଓରେ ଯେତେବେଳେ ମା ମାମା ମେକଅପ୍ କରୁଥିଲା, ସେତେବେଳେ ସେ ଏମିତି କହୁଥିଲା, ବଗିଚାରେ ଯେତେ ଫୁଲ।
ଆଉ ସେଇଠୁ ମାମାଙ୍କଠୁ ଦେଖି ଦେଖି ଶିଖି ଯାଇଛ?
ହଁ।
ତମେ ସବୁ କିଛି ମାମାଙ୍କଠୁ ଦେଖିକି ହିଁ ଶିଖିଛ ନା?
ହଁ।
ଆଚ୍ଛା, ଠିକ ଅଛି। ଆଉ ତାହେଲେ ଆଉ କୋଉ କୋଉ ଡାଇଲଗ ସବୁ ଶିଖିଛ, ଟିକେ କୁହ ଆମକୁ।
ମୋ ନାଁ ହେଲା ବୈଜୟନ୍ତୀ, ବୈଜୟନ୍ତୀ, ବୈଜୟନ୍ତୀ। ମତେ ସମସ୍ତେ ଖୋଜନ୍ତି। ଟିଂ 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 ଟିଂ, ଢେଣ୍ଟା ନାନା ଢେଣ୍ଟା ନାନା I, ଢେଣ୍ଟା ନାନା ଢେଣ୍ଟା ନାନା I, ଢେଣ୍ଟା ନାନା ଢେଣ୍ଟା ନାନା I, ଟଇଁ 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 ଟଇଁ।
ଏଇଟା ପୁଣି କିଏ ତମକୁ ଶିଖେଇଛନ୍ତି?
ଏଇଟା ମୁଁ ନିଜେ ଶିଖିଛି।
ତମେ ନିଜେ ଶିଖି ଯାଇଛ? ଆଚ୍ଛା, ମତେ ଗୋଟେ ଶିଖେଇ ଦବ କିଛି?
ମତେ କିଛି?
ହଁ।
ତମକୁ କିଛି?
ହଁ, ମତେ ଗୋଟେ କ'ଣ ଶିଖେଇ ଦବ?
ତମେ କିଛି ଜାଣିନ?
ନା, ସେଇଥିପାଇଁ ବା କହୁଛି ତମଠୁ ଶିଖିବି ବୋଲି।
ଯଦି ଶିଖିଯିବ କହିବ, ଯଦି ନ ଶିଖିବ ଶିଖିବନି।
ଆଚ୍ଛା, ଠିକ ଅଛି, ଆମେ ସରିଲା ପରେ ତମେ ମତେ ଶିଖେଇ ଦବ, ହେଲା? ତମକୁ ଚକୋଲେଟ୍ ଖାଇବାକୁ ଭଲ ଲାଗେ?
ଚକୋଲେଟ୍?
ହଁ, ଭଲ ଲାଗେ?
ମାମା ମନା କରନ୍ତିନି ଚକୋଲେଟ୍ ଖାଇଲେ?
ମନା କରନ୍ତି ଯେ ଗୋଟେ ଗୋଟେ ଚକୋଲେଟ୍ ଖାଇଲେ କିଛି କିଛି ହବନି, ପୋକ ଖାଇଲେ।
ଆଚ୍ଛା, ଗୋଟେ ଚକୋଲେଟ୍ ଖାଇଲେ କିଛି ହେବନି। ଆଚ୍ଛା କୁହୁ, ଏବେ ଯେଉଁ କରୋନା ଟାଇମ୍ ଆସିଲା, ଲକଡାଉନ୍ ହେଇଗଲା, ତମେ କ'ଣ କରୁଥିଲ ଘରେ? ବୋର୍ ହଉନଥିଲ?
କରୋନା ଟାଇମ୍ ହେଇଗଲା ପରେ ମୁଁ ବାହାରକୁ ଖେଳିବା ଯାଉଛି ଆଉ ମାସ୍କ ପିନ୍ଧିକି।
ମାସ୍କ ପିନ୍ଧିକି ଯାଉଛ?
ହଁ।
ଏଇ ଯୋଉ ତମେ ଯୋଉ ମାସ୍କ ପିନ୍ଧିକି ଆସିଥିଲ, ମାସ୍କ ପିନ୍ଧିଲ, ଆଉ ତମେ ଗୋଟେ ହାତ ଗୋଟେ ଏମିତି କ'ଣ କରୁଥିଲ, କ'ଣ କରୁଥିଲ ସେଇଟା?
ସାନିଟାଇଜର।
ଆଚ୍ଛା, ସାନିଟାଇଜର ଲଗାଉଥିଲ, ମାସ୍କ ପିନ୍ଧିଲେ ଆଉ କରୋନା ହବନି ନା?
ନା।
ଆଚ୍ଛା, ଠିକ୍ ଅଛି। ଆଚ୍ଛା ମ୍ୟାଡ଼ାମ୍, ଏଇସବୁ ଜିନିଷ ସେ ନିଜ ମନକୁ ମନ ଜାଣୁଛନ୍ତି ନା ଆପଣଙ୍କୁ ଦେଖିକି ସବୁ ସେ ଶିଖି ଯାଉଛନ୍ତି?
ମ୍ୟାଡାମ, ମୁଁ ତ କହିବାକୁ ଗଲେ ତାକୁ ଯଦି ମୁଁ 1 କହିଲି, ସେ 5 ମତେ କହୁଛି, ବୁଝିଲେ କି? ମୁଁ ବି ଜାଣିପାରୁନି ତାର ମାଇଣ୍ଡଟା ଏତେ ବେଶୀ ଫଙ୍କସନ କରୁଛି କି ସେ କଣ କରୁଛି। ଆପଣ ତ ଏବେ ନିଜେ ଦେଖିଥିବେ ତାର ସ୍ପଣ୍ଟାନିୟସ୍ ଆନ୍ସର ସବୁ କଣ ଥିଲା। ମୁଁ ୟାର ଆନ୍ସର ମୋ ପାଖରେ ବି ନାହିଁ।
ମାନେ ଆପଣଙ୍କୁ କିଛି ଶିଖେଇବାକୁ ହିଁ ପଡୁନଥିବ, କାହିଁକିନା ସେ ଅଲରେଡ଼ି ସବୁ ନିଜେ ହିଁ ନିଜେ ନିଜେ ଦେଖିକି।
ଶିଖିବାକୁ ମାନେ ତାକୁ ଟିକେ ଜଷ୍ଟ ଖାଲି କନସେପ୍ଟଟା ବୁଝେଇ ଦେଲେ ସେ ତା ନିଜ ମନରୁ ସେ ତା ଡାଇଲଗ କହେ। ଆଉ ମୁଁ ସେଟା ଏନକରେଜ ବି କରେ, ସେ ନିଜ ଲାଙ୍ଗୁଏଜ ତା ଡାଇଲଗଟା କହୁ, ଯୋଉଥିରେ କି ସିଏ ମନେ ରଖିପାରିବ। ଘୋଷେଇଲେ ସେ କଣ, ସେ ଗୋଟେ ୱାର୍ଡ ଛାଡ଼ିଦବ, ଦିଟା ୱାର୍ଡ ଛାଡ଼ିଦବ। ସିକ୍ୱେନ୍ସ ବୁଝେଇ ଦିଏ, ସେ ତା ମନରୁ ସେ ତା ଡାଇଲଗଟା କହେ।
ଆଚ୍ଛା କୁହୁ, ତମେ ଏତେ ଡାଇଲଗ କହିଲ, ତାପରେ ଗୀତ ଗାଇଲ, ତମ ମନ୍ତ୍ର କିଛି ଆସେ?
ଗୁରୁ ମା।
ହୁଁ।
ହଁ, ଟିକେ ଶୁଣେଇଦେଲ ଆମମାନଙ୍କୁ।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ।
ଆଚ୍ଛା, କେତେ କ'ଣ ତମେ ଶିଖି ଯାଇଛ। କୁହ, ତମେ ବଡ଼ ହେଲେ କ'ଣ ହବ?
ବଡ଼ ହେଲା କଣ ହବ?
ତମେ ଏତେ ଭଲ ଗୀତ ଗାଉଛ, ମନ୍ତ୍ର କହୁଛ, ଡାଇଲଗ କହୁଛ, କେତେ ଭଲ ଆକ୍ଟିଂ କରୁଛ, ବଡ଼ ହେଲେ କ'ଣ ହବ ତମେ?
ବଡ଼ ହେଲା ପରେ ମା, ତାପରେ ମୁଁ ମା କାଳୀ।
ତମେ ମା କାଳୀ ହବ ବଡ଼ ହେଲା ପରେ?
ହଁ।
ହଁ, ସମସ୍ତଙ୍କ ଭିତରେ ମା ଦୁର୍ଗା, ମା କାଳୀ ବି ଥାଆନ୍ତି।
ହଁ, ଯେ ମହିଷାସୁର ଯେ ତାଙ୍କୁ ମାରନ୍ତି, ସେ ତାଙ୍କୁ ଏମିତି ତ୍ରିଶୂଳ ମାରନ୍ତି।
ଆଚ୍ଛା, ତମେ ବଡ଼ ହେଲେ ମାରିବ ମହିଷାସୁର, ଯୋଉମାନେ ଆମ ସୋସାଇଟିରେ ଯିଏ ଖରାପ ଲୋକ ଥିବେ ସେମାନଙ୍କୁ ତମେ ମାରିବ। ତମେ ପୋଲିସ ହବ କି?
ନା।
ନା ନା, ତାହେଲେ ଆକ୍ଟିଂ କରିବ। ଆଚ୍ଛା, ଠିକ ଅଛି। ତ କୁହୁଙ୍କ
ବୟ ମାନେ ପୁଲିସ ହୁଅନ୍ତି, ଗର୍ଲ ମାନେ ଆକ୍ଟିଂ କରନ୍ତି।
ଆଚ୍ଛା, ତମେ ଭଲ ଆକ୍ଟିଂ କରୁଛ, ତମେ ଆକ୍ଟିଂ ହିଁ କର, ଆମେ ତମକୁ ଆକ୍ଟିଂ କଲାବେଳେ ହିଁ ଦେଖିବାକୁ ଚାହୁଁଛୁ, ହେଲା? ଆଚ୍ଛା, କୁହୁଙ୍କ ପାଇଁ ମୋର ଲାଷ୍ଟ କ୍ୱେଶ୍ଚନ୍ ରହିବ। ତ ତମେ ଆସିଲ ଆମ BBM ଟିଭିକୁ, ମୋ ସହିତ କଥା ହେଲ, କେମିତି ଲାଗିଲା ତମକୁ?
ଭଲ ଲାଗିଲା।
ଭଲ ଲାଗିଲା? ଆଉ ଥରେ ଆସିବ କୁହୁ?
ହଁ।
ଆଉ ଥରେ ଆମେ ଏମିତି କଥା ହେବା।
ହଁ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗିଲା BBM ଟିଭିକୁ ଆସିକି?
ମୋତେ ବହୁତ ଭଲ ଲାଗିଲା। ଯାହା ହଉ ଆପଣମାନେ ଏମିତି ଗୋଟେ ଇନିସିଏଟିଭ୍ ନେଇଛନ୍ତି ଆଉ ସ୍ପେଶାଲି ଆମକୁ ଇନଭାଇଟ୍ କରିଥିବାରୁ ମୁଁ ବହୁତ ବହୁତ ଖୁସି ଆଉ ଧନ୍ୟବାଦ ମଧ୍ୟ ଆପଣମାନଙ୍କୁ ଜ୍ଞାପନ କରୁଛି ଆଉ କାମନା କରୁଛି ଆପଣଙ୍କର ଏ ଟିଭି ବହୁତ ଉପରକୁ ଯାଉ।
ଧନ୍ୟବାଦ ମ୍ୟାଡ଼ାମ୍, ରହୁଛୁ, ନମସ୍କାର। ଇଏ ଥିଲେ ମୋ ସହ କୁହୁ ଏବଂ ତାଙ୍କ ମାମା ଶାଲିନୀ ମ୍ୟାଡ଼ାମ୍, ଯାହାଙ୍କ ସହିତ ଆମେ ଢେର ସାରା କଥାବାର୍ତ୍ତା ହେଲେ। ଆଣ୍ଡ ମୁଁ ଜାଣିଛି ଆପଣମାନେ ପୁରା ବଢ଼ିଆ ସେ ଏନ୍ଜୟ କରିଥିବେ କୁହୁଙ୍କ କଥା, ଆଣ୍ଡ ତାଙ୍କ ମା ବି କେମିତି ଛୋଟ ଛୁଆଙ୍କୁ ଟାଇମ୍ ଦେଉଛନ୍ତି ସେଥିରୁ ଆପଣ ବହୁତ କିଛି ବି ଶିଖିଥିବେ। ତ କୁହୁଙ୍କୁ ଏମିତି ଆଉ ଥରେ ଦେଖିବାକୁ ଆପଣ ଦେଖୁଥାନ୍ତୁ BBM ଟିଭିକୁ। ପୁଣି ଥରେ ଆସିବି କୁହୁଙ୍କ ସହିତ, ଆଉ ନୂଆ ନୂଆ ଡାଇଲଗ୍ସ ଆପଣଙ୍କୁ ଶୁଣେଇବେ, ନୂଆ ଗୀତ ଶୁଣେଇବେ, କେତେ ନୂଆ ମନ୍ତ୍ର ଶୁଣେଇବେ। ସେଥିପାଇଁ ଦେଖୁଥାନ୍ତୁ BBM TV. ରହିଲି, ନମସ୍କାର।